ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବ। ସୋ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଜି ଗୋଟେ ବହୁତ ଭଲ ଟ୍ରିକ୍ସ ନେଇକି ଆସିଛି। ଆପଣମାନେ ନିହାତି ଦିନେ ନା ଦିନେ ଇଚ୍ଛା ହୋଇଥିବ, କେଉଁଠି ରାଗରେ ହେଉ କି ଭଲରେ ହେଉ, ତ କଲ୍ ଡିଟେଲ୍ସ ମୁଁ ଦେଖାଇବି। ମାନେ ସେ ବର୍ଷେ ତଳେ ହେଇଥାଉ, 2 ବର୍ଷ ତଳେ ହେଇଥାଉ, ମାସେ ତଳେ ହେଇଥାଉ, 4-5 ଦିନ ତଳେ ହେଇଥାଉ, ଏମିତି ଡାଇଲ୍ କଲ୍, ମେସେଜ୍ କଲ୍ରେ ଅଲରେଡ଼ି ସମସ୍ତେ ଡିଲିଟ୍ କରିଦେଉଛନ୍ତି। କଥା ହେଇସାରିକି ଡିଲିଟ୍ କରିଦେଉଛନ୍ତି। ମାନେ ଅଟୋମେଟିକ୍ ସେ ଡିଲିଟ୍ କରିଦେଉଛନ୍ତି। ମେସେଜ୍ ହେଉ କି call details, receive call, dial call, miss call ସବୁ ଡିଲିଟ୍ କରିଦେଉଛନ୍ତି। ତ ଆପଣ ଚାହିଁଲେ ସେ କଲ୍ ଡିଟେଲ୍ସ ଦେଖିପାରିବେ, ସେ ବର୍ଷେ ତଳେ ହେଇଥାଉ କି 6 ମାସ ତଳେ ହେଇଥାଉ କି ରିସେଣ୍ଟ 2-3 ଦିନ ତଳେ ହେଇଥାଉ। ତ ସେଗୁଡ଼ା କେମିତି ଜାଣିପାରିବେ? ତା କଲ୍ ଡିଟେଲ୍ସ ପୁରା ଫୁଲ୍ ଡିଟେଲ୍ସ, ଟାଇମ୍ ସହ ଡେଟ୍, ନାଁ ସେଭ୍ ଥିଲେ ନାଁରେ, ନୟା ନମ୍ବର ଥିଲେ ନୂଆ ନମ୍ବରରେ, ମାନେ ଟୋଟାଲ୍ସ ଆପଣ ଡିଟେଲ୍ସ ପାଇବେ। ତ ସେଇଟା କେମିତି ପାଇବେ, ସେଗୁଡ଼ା ଜାଣିବା ପାଇଁ ହେଲେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଇ ଦେଖନ୍ତୁ, ନହେଲେ ଜାଣିପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ପ୍ରଥମେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ଟା ନିହାତି କରିଦିଅନ୍ତୁ, କାହିଁକିନା 1000 ସବସ୍କ୍ରାଇବ୍ କରିବା ପାଇଁ ମୁଁ ଟିକେ ଲାଗି ରହିଛି। ତ ଆପଣମାନଙ୍କର ସପୋର୍ଟ ହେଲେ ନିହାତି ହେଇଯିବ 1000 ସବସ୍କ୍ରାଇବର। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣଙ୍କୁ କଲ୍ ଡିଟେଲ୍ସ ଜାଣିବା ପାଇଁ ହେଲେ ଗୋଟେ ଆପ୍ସ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଆପ୍ସଟି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ନାହିଁ। କେମିତି ଇନଷ୍ଟଲ୍ କରିବା ମୁଁ କହିଦେଉଛି ଭିଡ଼ିଓ ଶେଷକୁ। ତ ଇନଷ୍ଟଲ୍ କରିକି ଆପ୍ସଟିକୁ ଓପନ୍ କରିବେ। ଓପନ୍ କରିକି ତଳେ କ୍ଲିକ୍ କରିବେ click to continue। Click to continue କରିକି ଆପଣଙ୍କୁ କ'ଣ ଦରକାର, SMS, general calls log, contacts, ଯେକୌଣସି SMS ଆପଣଙ୍କର ଯଦି ଦରକାର, ଜେନେରାଲ କଲ୍ସ, ଆପଣ ଜେନେରାଲ କଲ୍ସରେ କ୍ଲିକ୍ କରିବେ। ଆପଣ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଆପଣଙ୍କର କଲ୍ ଡିଟେଲ୍ସ ଦରକାର? 31 ମାର୍ଚ୍ଚ 2019। ଆପଣ ଏଇଠି କ୍ଲିକ୍ କରିକି ଏଇଠି ଡେଟ୍ ଲେଖିବେ, ଆପଣଙ୍କର କେତେ ମାସର ଦରକାର। ଏକ୍ଜାମ୍ପଲ୍, ମୁଁ ମାର୍ଚ୍ଚ ମାସର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଦରକାର ମୋର, ତ ମୁଁ 31 ତାରିଖ କରିକି ଡନ୍ କରିଦେଲି। ତାପରେ ଦେଖନ୍ତୁ, ଏଇଠି ଏଣ୍ଟର ଆଉଟପୁଟ୍ ଫାଇଲ୍ ନେମ୍। ଆପଣ ଏଇଠି ଯେକୌଣସି ଗୋଟେ ଫାଇଲ୍ ନେମ୍ ଦିଅନ୍ତୁ, ମାନେ ଆପଣଙ୍କୁ ତାମାନେ କି ଆପଣଙ୍କୁ ଖୋଜିବା ପାଇଁ ଇଜି ହେବ। ତ ମୁଁ ଏଇଠି ଖୋଜିବା ପାଇଁ ଇଜି ହେବ ଯେହେତୁ ମୁଁ ମୁନୁ ଲେଖିଦେଉଛି। ମୁନୁ ଲେଖିଦେଇକି ତଳେ ରାଇଟ୍ କରନ୍ତୁ। ତାପରେ ଦେଖନ୍ତୁ, ଏକ୍ସପୋର୍ଟ ଟୁ PDF, ଆପଣ ଏଇଠି କ୍ଲିକ୍ କରିଦିଅନ୍ତୁ। କିଛି ଟାଇମ୍ ୱେଟ୍ କରନ୍ତୁ। ୱେଟ୍ କଲା ପରେ ଦେଖନ୍ତୁ ତଳେ ଫାଇଲ୍ କ୍ରିଏଟେଡ଼୍ ସକ୍ସେସଫୁଲ୍। ସକ୍ସେସଫୁଲ୍ ହେଇଗଲା ପରେ ଏବେ ଆପଣ ପୁରା ବ୍ୟାକ୍ ପଳାଇବେ। ପୁରା ବ୍ୟାକ୍ ପଳାଇକି ଆପଣ ଆପଣଙ୍କ ଫୋନ୍ ମେମୋରିକୁ ଯିବେ। ଫୋନ୍ ମେମୋରିକୁ ଯାଇକି ଆପଣ ଦେଖିବେ କେଉଁଠି ସେ ଫାଇଲ୍ଟା ଅଛି। ଦେଖନ୍ତୁ, E to PDF background ନା ସରି, ବ୍ୟାକଅପ୍ ଆଣ୍ଡ ରିଷ୍ଟୋର୍, ଆପଣ ଏଇଠି କ୍ଲିକ୍ କରିବେ। ମୁଁ ସେଇଠି ଦେଖନ୍ତୁ ଲେଖିଥିଲି ମୁନୁ। ଏଇଠି ଦେଖନ୍ତୁ ମୁନୁ PDF, ଆପଣ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଦେଖନ୍ତୁ ଅଲ୍ ଡିଟେଲ୍ସ, ଆପଣ କାହା କାହା ସହିତ କଥା ହେଇଛନ୍ତି, କେବେ, କ'ଣ, ସବୁ ଡିଟେଲ୍ସ ଆସିଯିବ ଏଇଠି। ଆପଣ ଇନଷ୍ଟଲ୍ କେମିତି କରିବେ? ଆପଣଙ୍କ କ୍ରୋମ୍ ବ୍ରାଉଜର୍ ଅନ୍ କରନ୍ତୁ। କ୍ରୋମ୍ ବ୍ରାଉଜର୍ ଅନ୍ କରିକି ସର୍ଚ୍ଚ କରନ୍ତୁ E to PDF and APK download। Download ଏତିକି କରିକି ଉପର ଲିଙ୍କରେ କ୍ଲିକ୍ କରନ୍ତୁ। ଉପର ଲିଙ୍କରେ କ୍ଲିକ୍ କରିକି ଦେଖନ୍ତୁ, ଆପ୍ସଟି ଆସିଯାଇଛି। ଏଇ ଆପ୍ସଟିକୁ ଆପଣ ଇନଷ୍ଟଲ୍ କରନ୍ତୁ। ତାପରେ ଇନଷ୍ଟଲ୍ କରିକି ଏଲାଉ କରନ୍ତୁ। ତାପରେ ମୁଁ ଯେମିତି କରିଛି ସେମିତି କରନ୍ତୁ, ସବୁ ଡିଟେଲ୍ସ ଆସିଯିବ।